ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ମକର ରାଶି ବ୍ୟକ୍ତିବିଶେଷମାନଙ୍କର 2026 କିଭଳି କଟିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ଡିସେମ୍ବର ମାସ 2025 ମସିହା, ବୁଧବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଷଷ୍ଠୀ, ଦିନ 1:46 ପର୍ଯ୍ୟନ୍ତ ରହିଛି ଷଷ୍ଠୀ। ଏହାପରେ ଆସିବ ସପ୍ତମୀ ତିଥି। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 2:45 ପର୍ଯ୍ୟନ୍ତ। ଏହାପରେ ଆସିବେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ। ମଘା ନକ୍ଷତ୍ର ହେଉଛି ଏକ ଗଣ୍ଡମୂଳ ନକ୍ଷତ୍ର, ଯାହା କେତୁଙ୍କ ନକ୍ଷତ୍ର। ଏହା ସିଂହ ରାଶିରେ ଆସିଥାଏ। ଆଜି ଯେଉଁ ପିଲାମାନେ ଜନ୍ମ ହେବେ ରାତ୍ର 2:45 ଭିତରେ, ସେମାନଙ୍କର ମଘା ନକ୍ଷତ୍ର ସିଂହ ରାଶି ରହିବ। ଏବଂ ଯେଉଁମାନଙ୍କର ମଘା ନକ୍ଷତ୍ର ରହିଛି, ଆଜି ଚନ୍ଦ୍ରମା ମଘା ନକ୍ଷତ୍ରରେ ଅଛନ୍ତି, ଗଣ୍ଡମୂଳ ନକ୍ଷତ୍ରର ପୂଜା କରିନେବାଟା ବହୁତ ଶୁଭ ରହିବ। ମଘା ନକ୍ଷତ୍ର ଏଭଳି ଏକ ନକ୍ଷତ୍ର ଯେଉଁ ନକ୍ଷତ୍ରକୁ ବୁଝିବା ବହୁତ କଷ୍ଟ। ମଘା ନକ୍ଷତ୍ରରେ ଯେତେବେଳେ କୌଣସି ଗ୍ରହ ଥିବେ ବା ମଘା ନକ୍ଷତ୍ର, ବିଶେଷ ଭାବରେ ମଘା ନକ୍ଷତ୍ରରେ ଥିବା ଗ୍ରହ ଏବଂ ସେଇ ରାଶି ଯଦି 8 ନମ୍ବର ଭାବ ରହୁଛି, କ'ଣ ହେଇଥାଏ ନା ଜୀବନରେ ମଘା ନକ୍ଷତ୍ରରେ ଥିବା ଗ୍ରହ, ଆଉ ସେଇଟା ଦେଖିବାକୁ ପଡ଼ିବ କେତୁଙ୍କ ସହିତ ସେଇ ଗ୍ରହଙ୍କର ସମ୍ପର୍କ କେଉଁଭଳି ଭାବରେ ରହିଛି ବା କେତୁଙ୍କ ଠାରୁ ସେ ଗ୍ରହ କେତେ ଡିଷ୍ଟାନ୍ସରେ ରହିଛନ୍ତି, ମିତ୍ରରେ ଅଛନ୍ତି କି ଶତ୍ରୁରେ ଅଛନ୍ତି କି ଦୃଷ୍ଟି ବିନିମୟ କରୁଛନ୍ତି, ଏହା ହିଁ ଦେଖିବାକୁ ପଡ଼ିଥାଏ। ମଘା ନକ୍ଷତ୍ରରେ ଯେଉଁ ଜିନିଷ ଥିବ ନା, ଆଉ ସେଇଟା ଯେଉଁ ଭାବ ହେଇଥିବ, ଆପଣଙ୍କର ସେଇ ଭାବର ବହୁତ ବଡ଼ ଚେଞ୍ଜକୁ ଦେଖା ଦେଇଥାଏ। ମଘା ନକ୍ଷତ୍ର ଆପଣଙ୍କଠୁ ସେ ଜିନିଷକୁ ନେବ, ନେଲା ପରେ ପୁରା ଭାଙ୍ଗିବ ଆପଣଙ୍କୁ ବହୁତ, ଭାଙ୍ଗିଲା ପରେ ଆପଣଙ୍କୁ ବହୁତ କିଛି ତା ପର ମୁହୂର୍ତ୍ତରେ ଅଲଗା ଜିନିଷ ଦେବ। ଅନେକ ସମୟରେ ଆପଣ ଦେଖିବେ ଆପଣଙ୍କର ମଘା ନକ୍ଷତ୍ର ବା ମଘା ସିଂହ ରାଶିର ସେଇ ରାଶିରେ ଆପଣଙ୍କର କେଉଁ ଭାବ ପଡ଼ୁଛି, ସେଇ ଭାବ ଭିତରେ ସେ ନକ୍ଷତ୍ରରେ କେଉଁ ଗ୍ରହ ଅଛନ୍ତି, ସେଇ ଗ୍ରହ ଆପଣଙ୍କର ଜାତକର କେଉଁ ଭାବ ସହିତ ସମ୍ପର୍କରେ ଅଛନ୍ତି, ଯେଉଁ ଭାବ ସହିତ ଥିବେ ଏବଂ ଯେଉଁ ଭାବର ଏଇ ନକ୍ଷତ୍ରରେ ବସିଥିବେ, ସେଇ ଭାବ ସହିତ ଏଇ ଭାବର ସମ୍ପର୍କ କ'ଣ ରହିଲା, ତା ଭିତରେ ଆପଣଙ୍କର ଜିନିଷଟା ବଦଳିବ ସମ୍ପୂର୍ଣ୍ଣ। ପତ୍ର ଝଡ଼ା ଦେଲା ପରେ ଗଛ ଯେମିତି ସମ୍ପୂର୍ଣ୍ଣ ଭାବରେ ପତ୍ର ଝଡ଼ା ଦିଏ ଏବଂ ତାପରେ ଏକ ନୂଆ ପତ୍ରକୁ ସେ ଦେଇଥାଏ, ଜୀବନରେ ସେମିତି ମଧ୍ୟ ଗୋଟେ ଜିନିଷ ଗୋଟେ ସମୟ ଆସିବ ଆପଣଙ୍କର। ସେ ସମୟଟା କହିହେବନି କେଉଁ ସମୟରେ ଆସିବ, କେଉଁ ସମୟରେ ଆସିବ ସେଟା କହିହେବନି। 10 ବର୍ଷରେ ଆସିପାରେ, 50 ବର୍ଷରେ ଆସିପାରେ, 33 ବର୍ଷରେ ଆସିପାରେ, 45 ବର୍ଷରେ ଆସିପାରେ। କେତେବେଳେ ଆସିବ କୌଣସି ଆମେ କ'ଣ କହିଥାନ୍ତି, ଆମର ଭାବନା କେମିତି, ଏ ପିଲା ତ ଏମିତି ନଥିଲା, ଏମିତି ଆମ ପିଲା ନୁହେଁ, ଏମିତି ପିଲା ନଥିଲା, କେମିତି ଏମିତି ହେଇଗଲା? ସକାଳେ ଖରା ଥିଲା ତ 2ଟା ବେଳେ ବର୍ଷା କାହିଁ ହେଲା? ସକାଳେ ତ ଖରା ଥିଲେ, ତ ସୂର୍ଯ୍ୟ ତ ରହିବା କଥା, କାହିଁ ଆସିଲା ପରିବର୍ତ୍ତନ? ତ ଯେତେବେଳେ ଗ୍ରହ ବଦଳିବେ, ଗ୍ରହର ଭାବ ବଦଳିବ, ଗ୍ରହ କେଉଁ ଭାବର ଗ୍ରହ, ସେ ଭାବର ଜିନିଷ ତ ସେ ଦେବ ନା। 12 ନମ୍ବର ଭାବ ଆକ୍ଟିଭ ହେବ ମାନେ ଆପଣଙ୍କର ତ ଚୋରି, ଲସ୍, ଖର୍ଚ୍ଚ, ଦୂରଯାତ୍ରା, ଏକାକୀ ରହିବା, ଏକା ଏକା ରହିବା, ସମ୍ପର୍କ କଟିବା, ଏ ତ ହେବ। ଗୋଟେ ସମୟରେ ଆମେ ବହୁତ ସାରା ସମ୍ପର୍କରେ ବାନ୍ଧି ହେଇଥାନ୍ତି, ଆଉ ଏକ ସମୟରେ ଆମଠୁ କିଏ ଦୂରେଇ ଯାଉ, ଆମେ କାହାଠୁ ଦୂରେଇ ଯାଆନ୍ତି, ସେ ଯାହା ବି ହଉ ଏକା ତ ହେବାକୁ ପଡ଼େ ନା। ତ ମଘା ନକ୍ଷତ୍ର ହେଉଛି ଏଭଳି ଏକ ନକ୍ଷତ୍ର ଯେଉଁ ନକ୍ଷତ୍ରରେ ଜିନିଷ ନୂଆ କରିକି ତିଆରି କରିବ, ଆପଣଙ୍କୁ ଏତେ ଭାଙ୍ଗିବ। ଦେଖନ୍ତୁ, ବିଲକୁଲ ଖରାପ ନୁହେଁ କେହି ଆପଣଙ୍କୁ ଯେତେବେଳେ ସୁନାକୁ ବହୁତ ଗରମ କରାଯାଏ, ତାକୁ ଗରମ କରି କରି ତାକୁ ପୁରା ନିଆଁରେ ଜାଳିକିଲା ପରେ ତାପରେ ସେଥିରେ ସୁନ୍ଦର କାରୁକାର୍ଯ୍ୟ କରାଯାଏ ନା। ତ କାରୁକାର୍ଯ୍ୟ ହେବା ପୂର୍ବରୁ, ସୁନ୍ଦର ଦେଖାଯିବା ପୂର୍ବରୁ ସେ ନିଆଁରେ ଜଳିବ। ହୀରା ହେବା ପୂର୍ବରୁ ବହୁତ ବର୍ଷ ମାଟି ତଳେ କୋଇଲା ଭିତରେ ତାକୁ ରହିବାକୁ ପଡ଼ିବ, ତାପରେ ତ ହୀରା ହେଇକି ଚମକିବ ନା। ତ ମଘା ନକ୍ଷତ୍ର ଆପଣଙ୍କୁ ହୀରା କରିକି ଚମକେଇବ। ଯଦି ଆପଣଙ୍କର କୌଣସି ମଘା ନକ୍ଷତ୍ରରେ, ସପୋଜ ଆପଣଙ୍କର ମଘା ନକ୍ଷତ୍ରରେ ରାହୁ ରହିଛନ୍ତି, କେତୁଙ୍କ ନକ୍ଷତ୍ରରେ ରାହୁ ରହିବାଟା ଏକରେ ତ ଠିକ୍ କଥା ନୁହଁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ସେଇ ଜିନିଷ ଯେଉଁ ଭାବ ହେଇଥିବ, ଆପଣଙ୍କୁ ସେଇ ଜିନିଷରୁ ସେ ଭାଙ୍ଗିବେ, ତାପରେ ଆପଣଙ୍କୁ ପୁରା ନୂଆ କରି ତିଆରି କରିବେ। ଆପଣଙ୍କୁ ଫାର୍ଷ୍ଟ ଷ୍ଟେଜ୍ରେ କଷ୍ଟ ହେବ, କିନ୍ତୁ ତାର ପର ମୁହୂର୍ତ୍ତରେ ଆପଣ ବୁଝିପାରିବେନି ଯେ ଏଇଟା ଏତେ ସୁନ୍ଦର ଭାବରେ କେମିତି ହେଲା। କଷ୍ଟ ସବୁ ଜିନିଷରେ ହେବ, ତାପରେ ଜିନିଷ ବଦଳିବ। ତେଣୁ ମଘା ନକ୍ଷତ୍ର ଏକ ବହୁତ ଭଲ ନକ୍ଷତ୍ର, କେତୁଙ୍କର ନକ୍ଷତ୍ର। ଜିନିଷକୁ ବଦଳେଇବାର, ଭାଙ୍ଗିକି ତିଆରି କରିବାର, ହାତରୁ କିଛି ନେଇ ଆଉ କିଛି ଦେବାର ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। କିନ୍ତୁ ଗଣ୍ଡମୂଳ ନକ୍ଷତ୍ର, ଗଣ୍ଡମୂଳର ପୂଜା କରାଇ ନେବେ ଯଦି ଆପଣମାନଙ୍କର କେତୁ ନକ୍ଷତ୍ରରେ ଜନ୍ମ, ମଘା ନକ୍ଷତ୍ରରେ ଜନ୍ମ। ମଘା ନକ୍ଷତ୍ର ଯେଉଁଦିନ ଥିବ ସେଇଦିନ କରାଇ ନେବେ। ଦିନ 11:40ରୁ 1 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 6:14ରୁ 6:57 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:41ରୁ 8:24 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:34ରୁ 12:44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:57ରୁ 6:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8:35ରୁ 3:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ବିଶ୍ୱ ମାନବାଧିକାର ଦିବସ ମଧ୍ୟ ଆଜି ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନୂଆ ଚାପ୍ଟର ଲାଇଫରେ ଆରମ୍ଭ ହେବ, ନୂଆ ଖୁସି ଲାଇଫରେ ଆସିବ। ବହୁ ଜିନିଷକୁ ସାଇଡ଼୍ କରିବେ ଆପଣ ଆଜି, ନୂଆ କିଛି ପାଇବେ। ଯେଉଁ ଜିନିଷ ଆପଣଙ୍କୁ ବହୁତ ସାରା ଟେନସନ୍ ଦେଉଥିଲା, ଆପଣଙ୍କର ବାଧା ସୃଷ୍ଟି କରାଉଥିଲା, ଆପଣଙ୍କୁ ପ୍ରୋବ୍ଲେମ୍ କରାଉଥିଲା, ସେ ଜିନିଷର ନୂଆ ପରିବର୍ତ୍ତନ ଆସିବ, ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ। ନୂତନ ପରିବର୍ତ୍ତନ, ନୂତନ ଖୁସି, ନୂତନ କାର୍ଯ୍ୟ ଆପଣ ଆଜି କରିବେ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ଅନେକ ସମସ୍ୟାର ସମାଧାନ ହେବ, ଅର୍ଥ ଆସିବ, ବ୍ୟାଙ୍କ ଯିବେ, କାର୍ଯ୍ୟ କରିବେ, ନୂତନ ଜାଗାକୁ ଯିବେ, ଯେଉଁ ଯେଉଁ ଜାଗାକୁ ଯିବେ ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ, ଖୁସି ଲାଇଫରେ ଆସିବ, ସମ୍ମାନ ମିଳିବ, ବହୁତ ସୁନ୍ଦର ପରିବେଶ ଭିତରେ ଆପଣ ରହିବେ, ଖୁସି ଆନନ୍ଦ, ମିଟିଂ ଭଲ ହେବ, ବହୁତ ସାରା ଖୁସି ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୁଗ ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ କିଛି ଜିନିଷର ପରିବର୍ତ୍ତନ ଆପଣ ଚାହିଁବେ ଏବଂ କରେଇବେ ମଧ୍ୟ। କର୍ମର ପରିବର୍ତ୍ତନ, ସ୍ଥାନର ପରିବର୍ତ୍ତନ, ଯିବା ଆସିବାର ସିଡ୍ୟୁଲ୍ ଚେଞ୍ଜ କରେଇଦେବେ, କାହା ସହିତ ଯିବାର ଥିବ ତାକୁ ଚେଞ୍ଜ କରି ଆଉ କାହା ସହିତ କରେଇବେ, ଅଫିସ୍ ଚେଞ୍ଜ କରେଇବେ, କିଛି କାର୍ଯ୍ୟ, ସ୍ଥାନ, ଏସବୁ ଜିନିଷର ପରିବର୍ତ୍ତନ ଆସିବ ବା ଚେଞ୍ଜକୁ ଆପଣ ଆଜି ଦେଖିବେ। କିଛି ନୂଆ ଖୁସି ମଧ୍ୟ ଆପଣ ଆଜି ପାଇବେ। ସାଙ୍ଗସାଥି, ବନ୍ଧୁ ସହଯୋଗ ଏସବୁ ଆପଣମାନଙ୍କ ପାଇଁ ରହିବ। କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। କର୍ମକ୍ଷେତ୍ର ଅତି ଶୁଭ ରହିବ, ସ୍ଥାନର ପରିବର୍ତ୍ତନ, ଏସବୁ ଜିନିଷ ଆପଣଙ୍କୁ କିଛି ନା କିଛି କେଉଁଠି ନା କେଉଁଠି ଏକ ଖୁସି ଦେବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। କୌଣସି ଜାଗାରେ ଆପଣଙ୍କର କିଛି ଚେଞ୍ଜ ଆପଣ କରିବାକୁ ଚାହୁଁଥିଲେ ସେ ଜାଗାରେ ମଧ୍ୟ କିଛି ଚେଞ୍ଜ ମଧ୍ୟ କରିପାରିବେ। ବହି ପଢ଼ାପଢ଼ି ବହୁତ କରିବେ, ଗାର୍ଡ଼େନିଂ ବହୁତ କରିବେ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଆର୍ମି ଏୟାରଫୋର୍ସରେ ଅଛନ୍ତି, ଆଇଦର ଘରକୁ ଆସିପାରନ୍ତି ବା ଘରର କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଇପାରେ ବା ସମୟ ସୁନ୍ଦର ଭାବରେ ସେମାନଙ୍କ ସହିତ ବିତେଇ ପାରନ୍ତି। ଶୁଭ ରହିଛି ଦିନ ଆପଣମାନଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ ଆପଣଙ୍କର। ଯାତ୍ରା ବି ଶୁଭ ରହିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍ ନେଇପାରନ୍ତି, ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ, ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ଅଫିସର ଷ୍ଟାଫ୍ ଆପଣଙ୍କୁ ମିଳିଯାଇପାରନ୍ତି। ହାତରେ ଥିବା ସମସ୍ୟା, ହାତର କିଛି ପ୍ରୋବ୍ଲେମ୍ ଥିଲା, ହାତର ସମସ୍ୟା ଆପଣଙ୍କର ସମସ୍ୟାର ସମାଧାନ ହେବ।
ଖୁସି ଲାଇଫରେ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜ ଭିତରେ ନିଜର ବିଜନେସକୁ ବେଶୀ ଫୋକସ୍ କରିବେ, ବ୍ୟାଙ୍କ ବାଲାନ୍ସକୁ ଫୋକସ୍ କରିବେ। ଅର୍ଥ ତ ନିଶ୍ଚୟ ଭାବରେ ଆସିବ, ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ, ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ଠିକ୍ ଭାବରେ ହୋଇଯିବ। କିନ୍ତୁ ଭିସା, ପାସପୋର୍ଟ, ବାହାରକୁ ଯିବା, ହେଲ୍ଥର ଇସ୍ୟୁ, ଅଗ୍ନି ପ୍ରତି ବିପଦ, କୌଣସି କାର୍ଯ୍ୟରେ ଆପଣଙ୍କୁ କେହି ଆପଣଙ୍କର ମନର ଅର୍ଥ ତ ଆସିବ, କିନ୍ତୁ ତାକୁ ନିଜ ହିସାବରେ ଖର୍ଚ୍ଚ କରିବା, କେଉଁଠି କେତେ ଇନଭେଷ୍ଟ କରିବା, ସେଇଟା ନିଜ ଉପରେ କେହି ଜଣେ ଆପଣଙ୍କୁ ଗାଇଡ଼ କରିବା ବା ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଯିବା, ଏସବୁ କିଛି ରହିଛି। ଆପଣଙ୍କର କୌଣସି ହକ୍ ଉପରେ ଆଜି କେହି ବାଧା ଲଗାଇ ଦେଇପାରେ। ମାନେ ଆପଣଙ୍କର ହକ୍, ଆପଣଙ୍କର ସେଇଟା ହକ୍, କିନ୍ତୁ ସେ ହକ୍ଟା ଆପଣ ନ ପାଇପାରନ୍ତି ବା ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସେ ଅନୁମତି ନ ଦିଆଯାଇପାରେ। ଏଇଭଳି ସିଚୁଏସନ୍ ଆପଣଙ୍କ ପାଇଁ ରହିଛି କିଛି। ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ଆପଣଙ୍କୁ କାର୍ଯ୍ୟରେ କେହି ଆପଣଙ୍କୁ ଆପଣଙ୍କର ରୋକଟୋକ ଲଗେଇବେ, ଆପଣଙ୍କୁ ଫ୍ରି ହ୍ୟାଣ୍ଡ ଛଡ଼ାଯିବ ନାହିଁ। ଆପଣ ଯେତେ ଇଣ୍ଡିପେଣ୍ଡେଣ୍ଟ ଥିଲେ ବି କେହି ନା କେହି ଆପଣଙ୍କୁ କେଉଁଠି ବାନ୍ଧିବାକୁ ଚେଷ୍ଟା କରିବେ। କୌଣସି କଥା ଆପଣଙ୍କୁ କଷ୍ଟ ଲାଗିବ, ଆପଣଙ୍କୁ ହେଲ୍ଥର କିଛି ଇସ୍ୟୁ ଆସିବ, କୌଣସି ଜାଗାରେ ଆପଣଙ୍କର କଥାକୁ ଧରିକି ତାକୁ ଅଲଗା ୱେରେ କହିବା, ଏସବୁ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନିଜ ଭିତରେ ନିଜକୁ ସୁନ୍ଦର ଭାବରେ ଖୋଜି ପାଇବେ। ଅପରଚ୍ୟୁନିଟି ଆସିବ, ଯାତ୍ରା ଶୁଭ ରହିବ, ବିଜନେସ୍ ଭଲ ରହିବ, ପର୍ସନାଲିଟିର ଚେଞ୍ଜ ହେବ, ନିଜ ଉପରେ ବହୁତ ଖୁସି ରହିବେ। ନିଜ ଉପରେ ଯେତେ କାର୍ଯ୍ୟ, ନିଜ ଉପରେ ଖର୍ଚ୍ଚ କରିବା, ନିଜକୁ ନିଜ ଉପରେ କନଫିଡେନ୍ସ ଆଣିବା, ନିଜକୁ ଆଜି ଏଇ ଜାଗାକୁ ଯିବି, ଏଇଠି ମିଶିବି, ଏଇ କାର୍ଯ୍ୟ କରିବି, ମାନେ ଯାହା ନିଜକୁ ଖୁସି ଲାଗିଲା ଭଳି ଯେତେ ସବୁ, ବହୁତ ସାରା ଏକ୍ସପେନ୍ସ ବି ହେବ ଆଜି। ନିଜ ଉପରେ ବହୁତ ବହୁତ କସ୍ମେଟିକ୍ ଜିନିଷ କିଣିବା, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ଏସବୁ ଉପରେ ଆଜି ଅର୍ଥ ଖର୍ଚ୍ଚ ହେବ ଏବଂ କରିବେ ମଧ୍ୟ। ଖୁସି ବହୁତ ରହିବେ। ନିଜକୁ ବହୁ ବହୁତ ସମୟ ନିଜ ଉପରେ ହିଁ ଆଜି ଦେବେ। ନିଜର ବିଜନେସ୍ ପାର୍ଟ ଭଲ ରହିବ, ନିଜର କ୍ୟାରିୟର ସେକ୍ଟର ଭଲ ରହିବ, ନିଜର ପିଲାମାନଙ୍କର ଦାୟିତ୍ୱ ନେବେ, ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କ ପାଇଁ ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିବ, ମନରେ ଚିନ୍ତା ଅଧିକ ବଢ଼ିବ, ଅର୍ଥକୁ ନେଇ ଚିନ୍ତା ବଢ଼ିବ। ମାନେ କୌଣସି ଜାଗାରେ ଅର୍ଥ ଆସିବାକୁ ଥିଲା, ସେଟା ଅଟକି ଯାଇପାରେ। କାର୍ଯ୍ୟର ପ୍ରେସର ବହୁତ ଅଧିକ ଦିଆଯାଇପାରେ, ଖର୍ଚ୍ଚାନ୍ତ ଅଧିକ ହେବାକୁ ପଡ଼ିପାରେ। ମନରେ କେଉଁଠି ନା କେଉଁଠି ବାଧା ଆସିଯିବ, କଷ୍ଟ କିଛି ରହିଛି, ବିବାଦ କିଛି ରହିଛି, ପରିସ୍ଥିତି ଓଲଟି ଯାଇପାରେ। ଚୋରି, ଖର୍ଚ୍ଚ, ବିବାଦ ଏସବୁ ଜିନିଷ କିଛି ଦେଖାଦେଇପାରେ। ମନରେ ଚିନ୍ତା ଅଧିକ ରହିବ, ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇପାରେ, କେୟାରଫୁଲ୍ ରହିବେ। ଯାତ୍ରା କଷ୍ଟ ରହିଛି, ଖର୍ଚ୍ଚ ବି ଅଧିକ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ବହୁତ ରହିବେ। କର୍ମକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି। କାର୍ଯ୍ୟରେ ସଫଳତା ମିଳିବ, ବିଜନେସ୍ ଭଲ ହେବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ସଫଳତା, ପାରିବାରିକ ଖୁସି ମିଳିବ। ଅପରଚ୍ୟୁନିଟି ବହୁତ ଆସିବ, ଅଟକିଥିବା ଧନ ଆସିବ, ଉପହାର ମିଳିବ, କାର୍ଯ୍ୟରେ ସଫଳତା, ଯାତ୍ରା ଶୁଭ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହାତ ପାପୁଲିର ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜି ରହିବେ ନିଜ କାର୍ଯ୍ୟକୁ ନେଇ, ବ୍ୟସ୍ତତା ଭିତରେ ଦିନ କଟିବ, କିନ୍ତୁ ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ। ଭାଗ୍ୟ ସାଥ ଦେବ, ଖୁସି ଆପଣ ପାଇବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ସମ୍ମାନ ମିଳିବ। ଅପରଚ୍ୟୁନିଟି ବହୁତ ଅଧିକ ଆପଣଙ୍କ ପାଖକୁ ଆସିବ। ଅନେକ କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ। ସିନିୟରଙ୍କ ସହିତ ସୁମଧୁର ସମ୍ପର୍କ ଗଢ଼ି ଉଠିବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। କର୍ମକ୍ଷେତ୍ରରେ ପ୍ରଶଂସା, ସମ୍ମାନ, ପ୍ରସିଦ୍ଧି ସବୁକିଛି ରହିଛି। ଦିନ ବହୁତ ଭଲ ରହିଛି। ରେଷ୍ଟଲେସ୍ କିନ୍ତୁ ରହିବେ, ବହୁତ ସାରା କାର୍ଯ୍ୟ କରିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ ଭାଗ୍ୟ ନିଜ ହାତରେ। ବହୁତ ସାରା ଅପରଚ୍ୟୁନିଟି ଆସିବ। ଚଏସ୍ କରିବେ ତା ଭିତରେ କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟଟି କରିବେ ନାହିଁ, କେଉଁ ଖୁସି ଆପଣଙ୍କୁ ଗ୍ରହଣ କରିବେ, କେଉଁ ଖୁସିକୁ ବି ଆପଣ ଗ୍ରହଣ କରିବେ ନାହିଁ। ସବୁ ଜିନିଷ ନିଜ ଉପରେ ଆଜି ନିର୍ଭର କରୁଛି। କିନ୍ତୁ ଏହା ଭିତରେ ପୂଜା ପାଠ ଭଲ ହେବ, ଭଗବାନଙ୍କର ଦର୍ଶନ ଭଲ ହେବ, ଖାଦ୍ୟ ପସନ୍ଦର ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଅର୍ଥ ଆପଣଙ୍କର ଆସିବ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କ ସହିତ ସାକ୍ଷାତ ହେବ, ହସ ଖୁସି ଆନନ୍ଦ ଭିତରେ ଦିନ କଟିବ। ବାହାରେ ପାଠ ପଢ଼ିବାକୁ ଇଚ୍ଛା ଥିଲା, ସେ କ୍ଷେତ୍ରରେ ଆପଣଙ୍କର ଯେଉଁ କଷ୍ଟ ଥିଲା ସେ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଅନେକ ଖୁସି ଅନେକ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କିଛି ବାଧା ଦେଖାଦେଇପାରେ, ବିଜନେସରେ କିଛି ବାଧା ଆସିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। କୌଣସି ନୂତନ କାର୍ଯ୍ୟ କରିବାରେ କିଛି ହର୍ଡଲ୍ସକୁ ସାମ୍ନା କରିବେ, କେହି ଆପଣଙ୍କୁ ବିରୋଧ କରିପାରନ୍ତି। କିଛି ସମସ୍ୟା ରହିଛି, ସ୍ୱାସ୍ଥ୍ୟର ସମସ୍ୟା, ଅଗ୍ନି ପ୍ରତି ବିପଦ ରହିଛି। ଗରମ ଜିନିଷ ଛୋଟ ପିଲାଙ୍କୁ ବହୁତ କେୟାରଫୁଲ୍ ରଖିବେ। କୌଣସି ଗରମ ଜିନିଷ ଦେହରେ ପଡ଼ିଯାଇପାରେ, ଇଲେକ୍ଟ୍ରିକ୍ କରେଣ୍ଟ, ଗ୍ୟାସ୍, ଚୁଲା ରୋଷେଇ କରିବା ସମୟରେ ବହୁତ କେୟାରଫୁଲ୍ ରହିବେ ଏସବୁ ଜିନିଷ ପ୍ରତି। ଏହାର ବାଧା, ଏହାର କଷ୍ଟ ଅଧିକ ମାତ୍ରାରେ ଦେଖାଦେଇପାରେ। କୌଣସି ବିବାଦ ମଧ୍ୟ ସାମ୍ନାକୁ ଆସିପାରେ, କୌଣସି ଅପରଚ୍ୟୁନିଟି ହାତ ମୁଠାରୁ ଚାଲି ଯାଇପାରେ, କେୟାରଫୁଲ୍ ରହିବେ। ସଭା ସମିତିରେ ଆପଣଙ୍କୁ ବା କୌଣସି ଗ୍ରୁପରେ ଆପଣଙ୍କୁ ଅପମାନ କରାଯାଇପାରେ, ଏସବୁ ବିବାଦ କିଛି ରହିଛି। ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ମନରେ ଚିନ୍ତା ଅଧିକ କିଛି ବଢ଼ିବ, ଇମୋସନାଲ୍ ପାର୍ଟ ବେଶୀ ଆକ୍ଟିଭ୍ ରହିବ। କୌଣସି ବିଜନେସ୍ ସେକ୍ଟରରେ ବା କୌଣସି ଡିଲ୍ ହେବାର ଅଛି, ଦୂରଯାତ୍ରା କରୁଛନ୍ତି, ସେଠି ଆପଣ କାହାକୁ ସାକ୍ଷାତ କରୁଛନ୍ତି, ସେ କାର୍ଯ୍ୟ ଆପଣଙ୍କର ଠିକ୍ଠାକ୍ ଭାବରେ ହେବ। ଆପଣ ଯଦି କୌଣସି ଯେଉଁମାନେ IT ସେକ୍ଟରରେ, ଫାଇନାନ୍ସ ଡିପାର୍ଟମେଣ୍ଟରେ ଯେଉଁମାନଙ୍କର ଜବ୍ ରହିଛି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ବହୁତ ଅନନୋନ୍ ପର୍ସନ୍ ହେଲେ, ଅଜଣା ଜାଗା, ଅଜଣା ବ୍ୟକ୍ତି, ବହୁ ଜିନିଷ ଅଜଣାର ଯେଉଁ ଥିବ, ଯେଉଁଠିକି ଆପଣ ନୂଆ କରି ଯାଉଥିବେ, ସେସବୁ କାର୍ଯ୍ୟ ଆପଣଙ୍କର ଆଜି ବହୁତ ଭଲ ଭାବରେ ହେବ। କିନ୍ତୁ ମନରେ ଟିକେ ଭୟ ରହିବ, ଖର୍ଚ୍ଚାନ୍ତ ଟିକେ ହେବେ, କିନ୍ତୁ ଜିନିଷ ଆପଣଙ୍କର ଫାଇନାଲ୍ ଷ୍ଟେଜ୍ରେ ଠିକ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଯେଉଁ ଜିନିଷକୁ ଆପଣ ବହୁତ ଭଲ ପାଆନ୍ତି, ଯେଉଁ ଜିନିଷକୁ ଆପଣ ବହୁତ ସମୟ ଦିଅନ୍ତି, ଯେଉଁ ଜିନିଷକୁ ଆପଣ ନ ଦେଖିଲେ, ନ ପାଇଲେ, ନ ଚାହିଁଲେ ରହିପାରିବେନି, ସେଇ ଜିନିଷ ହିଁ ଆପଣଙ୍କୁ କଷ୍ଟ ଦେବ। ବହୁତ ସାରା ସ୍ୱପ୍ନ ଦେଖିଥିବେ, କିଛି ଭାଙ୍ଗି ଯାଇପାରେ। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା, ଲୋକ ସମ୍ପର୍କରେ ବାଧା, ପେଟରେ ସମସ୍ୟା, ଲୋନ୍ର ଚିନ୍ତା, ଡିଷ୍ଟର୍ବ ରହିବ ମାଇଣ୍ଡ, ବନ୍ଧନଯୁକ୍ତ, ମିଟିଂ ଠିକ୍ ଭାବରେ ନ ହେବା, କାର୍ଯ୍ୟକ୍ଷେତ୍ରରୁ ଫେରିକି ଆସିବା ବାଧା, ଏସବୁ କିଛି ରହିଛି। ବହୁତ କେୟାରଫୁଲ୍ ରହିବେ। ପରିଶ୍ରମ ବହୁତ ଅଧିକ ରହିଛି। କୌଣସି ଜାଗାରେ ଠକାମିର ଶିକାର ହୋଇପାରନ୍ତି। ଝଗଡ଼ା ଯୁକ୍ତିତର୍କ ଠାରୁ ନିଜକୁ ଯେତେ ଦୂରେଇକି ରଖିବେ ସେତେ ଭଲ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।